ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ସପ୍ତମ ସଂଧ୍ୟା। 9 ଦିନ ବ୍ୟାପୀ ଅନୁଷ୍ଠିତ ଢ଼େଙ୍କାନାଳ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ସପ୍ତମ ସଂଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳର ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ପୌର ଉପାଧ୍ୟକ୍ଷ ପ୍ରକାଶ କୁମାର କୁଆଁର, ଢେଙ୍କାନାଳ ବାର୍ ଆସୋସିଏସନ ସଭାପତି ଗୋପାଳ ଚନ୍ଦ୍ର ପାତ୍ର ଓ ସମସ୍ତ କାଉନସିଲରମାନେ ପ୍ରମୁଖ ସାମିଲ ଥିଲେ। ମୁଖ୍ୟ ଅତିଥି ଜଗନ୍ନାଥ ତତ୍ତ୍ୱ ଓ ଭକ୍ତ ଜଗନ୍ନାଥଙ୍କୁ ନିଜ ହୃଦୟରେ ରଖି କିପରି ଭଜନ ଜଣାଣ ଗାଇଥିଲେ, ମହା ସଂସାରରୁ ବାହାରି ଜଗନ୍ନାଥଙ୍କ ଶରଣ ପଶିଥାଏ, ସେ ବିଷୟରେ ବକ୍ତବ୍ୟରେ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀମତୀ ପୁହାଣ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଅନେକ ସମୟରେ ଲୋକମାନେ ଠାକୁରଙ୍କୁ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ ଶ୍ରୀ ଜଗନ୍ନାଥ ଏହି ରଥରେ ଭାଇ ଭଉଣୀଙ୍କୁ ଧରି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଆସନ୍ତି। ସପ୍ତମ ଦିନର କଟକର ଓଁ ଶ୍ରୀ ଭଜନ ସନ୍ଧ୍ୟା ପକ୍ଷରୁ କଣ୍ଠଶିଳ୍ପୀ ବସନ୍ତ ପାତ୍ର ନନ୍ଦିଘୋଷ ତୋର ଅଟକି ଗଲା, ଅନ୍ତର୍ଯାମୀ ପୁହାଣ ଗୁଣ୍ଡିଚାରାଣୀ, ପ୍ରିୟଙ୍କା ସ୍ୱାଇଁ ଦେଖଲୋ ସଙ୍ଗୀତ ଓ ସୁରେନ୍ଦ୍ରଙ୍କ କାଳିଆରେ ମନ ବୋଲି ଭଜନରେ ଦର୍ଶକ ବିଭୋର ହୋଇପଡ଼ିଥିଲେ। ଭଜନ ସମାରୋହର ସଭାପତି ରୁଦ୍ରାନ୍ତ ଦଳାଇ, ସମ୍ପାଦକ ମହମ୍ମଦ ସାଗିର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ ନାଟ୍ୟକାର ଅବନୀ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। Bureau report, Vinayak news.
ସମାରୋହର ମଞ୍ଚରେ ଉପସ୍ଥିତ ଥିବା ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମ୍ୟୁନିସିପାଲିଟି ଗୋପାଳ ଭାଇ, ଆମର ଲିପିକା ଭାଉଜ, ସଦାପା, ଅବନୀ ଭାଇ, ସାଗିର ଭାଇ, ଆମର ଲତି ଭାଇ, ତଳେ ବସିଥିବା କଦମ ଭାଇ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ଅତିଥି, ଆମ ଟୁଟୁ ଭାଇ, ସମସ୍ତ ଦେବା ଏବଂ ସାମ୍ନାରେ ମୁଁ ଯେଉଁମାନେ ବସିକିରି ଭଜନ ଶୁଣୁଛନ୍ତି ଖରା ପାଗରେ, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଯେ ମଞ୍ଚ ତାଙ୍କରି ପାଇଁ।
ମନ୍ଦିର କପଟରେ ବନ୍ଧା ମୋର କଳା ଠାକୁର, ଭାବର ସହରେ ମୋର ଭାବ ମନ୍ଦିର। ଗୁଣ୍ଡିଚା ରାଣୀ ଚାହିଁବେ ଆଣେଇ ହାତ ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ ଚାହିଁବେ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।